ଆଉ କିଛି ଦିନ ପରେ ତ୍ରିସ୍ତରୀୟ ନିର୍ବାଚନ। ଆଉ ନିର୍ବାଚନ ତ୍ୱରାନ୍ୱିତ କରିବାକୁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ତତ୍ପର। କିନ୍ତୁ ଅନ୍ୟପଟେ ଏହାର ଫାଇଦା ଉଠାଇବାରେ ବ୍ୟସ୍ତ ଅଛନ୍ତି କିଛି ଅମାନିଆ ପ୍ରାର୍ଥୀ, ଯାହାର ଏକ୍ସକ୍ଲୁସିଭ୍ ଚିତ୍ର ଲାଗିଛି ଆମ ହାତରେ। ନିର୍ବାଚନ ଯେତିକି ପାଖେଇ ଆସୁଛି, ଆଚରଣ ବିଧି ଉଲ୍ଲଂଘନ ଘଟଣା ମଧ୍ୟ ସେତିକି ସାମ୍ନାକୁ ଆସୁଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସାମନ୍ତରାପୁରରେ ଚାଲିଛି ଏହି ରାସ୍ତା ନିର୍ମାଣ କାର୍ଯ୍ୟ। ନିର୍ବାଚନୀ ବିଗୁଲ ବାଜିବା ପରଠାରୁ ରାଜ୍ୟର ସମସ୍ତ ପଞ୍ଚାୟତରେ ଲାଗୁ ହୋଇଛି ନିର୍ବାଚନ ଆଚରଣ ବିଧି ଏବଂ ଏହାକୁ କଡ଼ାକଡ଼ି ପାଳନ କରିବାକୁ ମଧ୍ୟ ନିର୍ବାଚନ କମିଶନରଙ୍କର କଡ଼ା ନିର୍ଦ୍ଦେଶ ରହିଛି। କିନ୍ତୁ ଏ ଦୃଶ୍ୟ ଦେଖିଲେ ସେମିତି କିଛି ଜଣାପଡ଼ୁନାହିଁ। ତେବେ ନିର୍ବାଚନ ସମୟରେ ନିର୍ବାଚନୀ ଆଚରଣ ବିଧିକୁ ଉଲ୍ଲଂଘନ କରି ତରତରିଆ ଭାବେ ଚାଲିଥିବା ଏହି ରାସ୍ତା କାମ ଯେ କେତେ ଉଚ୍ଚକୋଟୀର ହୋଇଥିବ, ତାହା ଆପଣମାନେ ଦେଖିଲେ ବୁଝିପାରୁଥିବେ। ଏବଂ ଏନେଇ ବିଭାଗୀୟ ଅଧିକାରୀ କିମ୍ବା ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀଙ୍କ ପାଖରେ ଖବର ଅଛି କି ନାହିଁ, ତାହା ବି ସନ୍ଦେହ। କିନ୍ତୁ ଏତେ ସବୁ ପରେ ବି ଦୀର୍ଘ ଦିନ ହେବ ଜାରି ରହିଥିବା ଏହି ରାସ୍ତା କାମ ବିଷୟରେ କେମିତି ଜାଣିପାରୁନାହାନ୍ତି ବିଭାଗୀୟ ଅଧିକାରୀ ଓ ପ୍ରଶାସନ, ତାହା ଏବେ ବଡ଼ ପ୍ରଶ୍ନବାଚୀ। ଆଉ ଅନ୍ୟପଟେ ଜନତାଙ୍କ ମନ ଜିତି ଭୋଟ ହାତେଇବା ନିମନ୍ତେ ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ପଞ୍ଚାୟତ ମୁରାରୀପୁର ଗ୍ରାମ ୱାର୍ଡ ନମ୍ବର 3ରେ ଏହି ରାସ୍ତା କାମଟି ବେଶ ସୁହାଇବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ବେଧଡ଼କ ଓ ବେଆଇନ ଭାବେ ଚାଲିଥିବା ଏହି ରାସ୍ତା କାମ ଉପରେ କ'ଣ ନିଆଯାଉଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।